ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପାଣି ନାଳରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ପଞ୍ଚାୟତ କୁପାରୀ କମାର ସାହିର 60 ବର୍ଷୀୟ ବୃଦ୍ଧ ନରହରି ନାୟକଙ୍କର ପାଖ ଗଡ଼ପୋଖରୀ ଗ୍ରାମ ନିକଟରେ ଥିବା ଏକ ପାଣି ନାଳରୁ ମୃତଦେହ ଉଦ୍ଧାର ହୋଇଛି। ନରହରି ଗତକାଲି ସନ୍ଧ୍ୟାରେ ଘରୁ କେଉଁଆଡ଼େ ଯାଇଥିଲେ, ହେଲେ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କିଛି ଖବର ପାଇନଥିଲେ। ସକାଳେ ଗଡ଼ପୋଖରୀ ଗ୍ରାମ ନିକଟରେ ଏକ ପାଣି ନାଳରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକ ସେଠାରେ ପହଞ୍ଚି ନରହରିଙ୍କୁ ପାଣିରୁ ଉଦ୍ଧାର କରି ଏକ ଟ୍ରଲି ସାହାଯ୍ୟରେ ନିଜ ଘରକୁ ନେଇ ଆସିଥିଲେ ଓ ପରେ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ଥାନା ଏସ୍ଆଇ ଶ୍ୟାମସୁନ୍ଦର ବିନ୍ଧାଣୀ, ଏଏସ୍ଆଇ ଉପେନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛନ୍ତି। ବୃଦ୍ଧଙ୍କର ମୁଣ୍ଡ ଫାଟି ରକ୍ତସ୍ରାବ ହେଉଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ଟୁଟାଲ ଟୁଟାଲ ଟୁଟାଲକୁ ମରଣ କରାହେଇଛି। ଟୁଟାଲ ମରଣ କରିବାକୁ ଆଜି ପକେଇଛନ୍ତି ଫୁଲ ତଳକୁ। ସାଇକେଲ ଠିଆ କରେଇ ଦେଇଛନ୍ତି।
ସାଇକେଲ ଠିଆ ହେଇଛି, ଦେଖ, ଲୋକ ଗଳି ପଡିବ। ଏଟା ବଡ
ଦେଖନ୍ତୁ, ଦେଖନ୍ତୁ, ମୋ ଦାଦା କଣ ହେଇଛନ୍ତି ଦେଖନ୍ତୁ। ଯେ କେବେ ହଉଛି ସେ
ଏଟା ମାରିଛନ୍ତି।
ଆଣିଛନ୍ତି, ଆଣିଛନ୍ତି, ମରଣ କରାହେଇଛି। ଟୁଟାଲକୁ ମରଣ କରାହେଇଛି। ଆଜି ମୋ ଦାଦାକୁ କରିଛନ୍ତି, ଆଉ କାହାକୁ କରିବ, ଆଉ କାହାକୁ କରିବ? ଏଇଟା କଣ ତାକୁ ମରଣ କରିଛନ୍ତି। ଲୋକଟା ପର ଲୋକଟା ତା ନିଜ ସ୍ୱାର୍ଥ କିଛି ନାହିଁ, ସେ ପର ପାଇଁ ସବୁ ନାହିଁ, ପରୋପକାରୀ ଲୋକଟା।
ମାରିଛନ୍ତି ପରା ତାକୁ। ଆଉ ଜଣେ ଏମିତି ମରିବ, ଏମିତି କିଏ ମରିବ?
ଆଜି ତମେ ମରିବନି, ତୁମେ ମରିବନି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।